ବିଜେଡି ପ୍ରାର୍ଥିନୀଙ୍କ କ୍ୟାଲେଣ୍ଡରରେ ସ୍ୱାଧୀନତା ଦିବସ ହେଉଛି ଜୁଲାଇ 4 ତାରିଖ। ଆଜ୍ଞା ହଁ, ଇଏ ଛୋଟମୋଟ ଭୁଲ ନୁହେଁ, ଇଏ ହେଉଛି ସାଂଘାତିକ ଭୁଲ। କିନ୍ତୁ ନେତା କହୁଛନ୍ତି ଇଏ ହେଉଛି ପ୍ରିଣ୍ଟିଂ ବାଲାର ଭୁଲ। ଇଏ ଦେଖନ୍ତୁ କ୍ୟାଲେଣ୍ଡର, ୟାକୁ ବାଣ୍ଟୁଛନ୍ତି ବିଜେଡି ନେତ୍ରୀ। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାନୁମତୀ ପୂଜାରୀ ବାଣ୍ଟିଛନ୍ତି 2022 ମସିହାର କ୍ୟାଲେଣ୍ଡର। ଆଉ କ୍ୟାଲେଣ୍ଡରରେ ଏଠିକି ଟିକେ ନଜର ପକାନ୍ତୁ, ଲେଖାଯାଇଛି ଜୁଲାଇ 4 ତାରିଖ ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ। ୟାକୁ ଦେଖି ଏବେ ଅନେକ ପ୍ରଶ୍ନ କରିଥିଲେ ପ୍ରାର୍ଥିନୀଙ୍କୁ, କିନ୍ତୁ ଏହା ପ୍ରତ୍ୟୁତ୍ତରରେ ଜବାବ ଦିଆଯାଇଛି ଯେ ଇଏ ହେଉଛି ପ୍ରିଣ୍ଟିଂ ବାଲାର ଭୁଲ।
ପ୍ରିଣ୍ଟିଂ ବାଲାର ଦୋଷ, ଏଥିରେ ପ୍ରାର୍ଥୀ ସହିତ କ'ଣ ଲେନଦେନ ଅଛି? ସେ ଶଙ୍ଖ ଚିହ୍ନରେ ଠିଆ ହେଇଛନ୍ତି, ଶଙ୍ଖ ଚିହ୍ନ ପାଇଁ ଭୋଟ ମାଗୁଛନ୍ତି ଏବଂ ପୁସିଂ କାର୍ଡ଼ରେ ଯଦି କିଛି ଅଡ଼ୁଆ ହେଇଛି ତାକୁ ଆମେ ପରିବର୍ତ୍ତନ କରି ପୁଣି ଥରେ ନୂତନ ଭାବରେ ବାଣ୍ଟିବୁ। ପ୍ରିଣ୍ଟିଂ ପ୍ରେସ୍ ବାଲା ଯଦି ଭୁଲ କରନ୍ତି ତାହେଲେ ପ୍ରାର୍ଥୀ କ'ଣ କରିବ, ଅନ୍ୟମାନେ କ'ଣ କରିବେ? ତାକୁ ଆମେ ପରିବର୍ତ୍ତନ କରିବା ପାଇଁ କହିସାରିଲୁଣି। ହେଇଥାଇପାରେ ଇଲେକ୍ସନ ଟେନସନରେ ସେ ମିସ୍ କରିଯାଇଥାଇପାରନ୍ତି, ଦେଖି ନଥାଇପାରନ୍ତି। ଆମେ ପରିବର୍ତ୍ତନ କରି ପୁଣି ଥରେ ବଣ୍ଟାଯିବ।
ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ନିର୍ବାଚନୀ କ୍ୟାଲେଣ୍ଡରରେ ଏମିତି ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ଦ୍ୱାରା ବଣ୍ଟାଯାଉଥିବା ଏହି 2022 ମସିହାର କ୍ୟାଲେଣ୍ଡର ସ୍ୱାଧୀନତା ଦିବସକୁ ଜୁଲାଇ 4 ତାରିଖରେ ଦର୍ଶାଯାଇଛି। ନିଜ ନିର୍ବାଚନୀ ପ୍ରଚାର କାର୍ଡରେ ଏଭଳି ତ୍ରୁଟି କରି ଲୋକହସା ହେବାକୁ ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଜୋନ୍ 2ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାନୁମତୀ ପୂଜାରୀ। ତେବେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାନୁମତୀ ପୂଜାରୀ ନିଜ ନିର୍ବାଚନୀ ପ୍ରଚାର କାର୍ଡ ପଛ ପାଖରେ ଥିବା କ୍ୟାଲେଣ୍ଡରରେ ଏହାକୁ ଉଲ୍ଲେଖ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳ ନିଜ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନାନା ରଣନୀତି ଆପଣାଉଛି। କିଏ ଘର ଘର ବୁଲି ଭୋଟ ମାଗୁଛି ତ କିଏ ପ୍ରଚାର ପତ୍ର ବାଣ୍ଟୁଛି। ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଆସନର ବିଜେଡି ପ୍ରାର୍ଥୀ ହୋଇଛନ୍ତି ଭାନୁମତୀ। ଭୋଟରଙ୍କୁ ନିଜ ପ୍ରଚାର କାର୍ଡ ବାଣ୍ଟିଛନ୍ତି। କାର୍ଡର ସମ୍ମୁଖ ଭାଗରେ ଦଳୀୟ ନେତା ଆଉ ପ୍ରାର୍ଥୀଙ୍କ ଫଟୋ ବି ରହିଛି। ଲୋକଙ୍କୁ ଆକୃଷ୍ଟ କରିବାକୁ ପଛ ପାର୍ଶ୍ୱରେ ଇଂରାଜୀ କ୍ୟାଲେଣ୍ଡର ବି ଅଛି। କ୍ୟାଲେଣ୍ଡରର ଛୁଟି ତାଲିକାରେ ଜୁଲାଇ 4 ତାରିଖରେ ସ୍ୱାଧୀନତା ଦିବସ ପଡୁଥିବା ଉଲ୍ଲେଖ ରହିଛି। କାର୍ଡରେ ଏଭଳି ତ୍ରୁଟି ଦେଖି ଅନେକ ଏହାକୁ ନେବା ଲାଗି ଏବେ ଅମଙ୍ଗ ହେଉଛନ୍ତି। ଖୋଦ୍ ଶାସକ ଦଳର ପ୍ରାର୍ଥୀଙ୍କ ଦ୍ୱାରା ସ୍ୱାଧୀନତା ଦିବସ ଭଳି ଗୁରୁତ୍ୱପୂର୍ଣ୍ଣ ଦିନକୁ ଭୁଲ ଦର୍ଶାଇବା ଓ ତାକୁ ଭୋଟରଙ୍କ ମଧ୍ୟରେ ବାଣ୍ଟିବାକୁ ନେଇ ସାଧାରଣରେ ଏବେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଲୋକମାନେ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।